ବ୍ରଜରାଜନଗର ସ୍ଥିତ ପୂର୍ବାଞ୍ଚଳ ସାଂସ୍କୃତିକ ଭବନଠାରେ ସଚେତନତା ନାଗରିକ ସମାଜ କଳାବିକାଶ ତରଫରୁ ଗତକାଲି ସନ୍ଧ୍ୟାରେ ଏକ ଭବ୍ୟ ନୂଆଖାଇ ଭେଟଘାଟ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ମଞ୍ଚାସୀନ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସଚେତନ ନାଗରିକ ସମାଜର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶଶିଭୂଷଣ ପାତ୍ର ସଭାପତିତ୍ୱ କରିଥିବା ବେଳେ ମିସ୍ ଓଡ଼ିଶା ମାନି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ନାଗରିକ ତଥା ପୂର୍ବତନ ସଂସ୍କୃତ ଶିକ୍ଷକ ବ୍ରଜମୋହନ ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗଦାନ ଦେଇଥିଲେ ଓ ନୂଆଖାଇ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଠିକ୍ ସେହିପରି ଅନ୍ୟତମ ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ବନମାଳୀ ସରାଫ ମଧ୍ୟ ମତବ୍ୟକ୍ତ ରଖି ଆୟୋଜକ ମଣ୍ଡଳୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆସନ୍ତା ବର୍ଷ ଏହି କାର୍ଯ୍ୟକ୍ରମକୁ ବଡ଼ ଧରଣର କରିବାକୁ ପ୍ରସ୍ତାବ ଦେଇଥିଲେ। ଠିକ୍ ସେହିପରି ମୁଖ୍ୟ ଅତିଥି ମାନି ଦାସ ମଧ୍ୟ ଶ୍ରୀଯୁକ୍ତ ପାତ୍ର ସାର୍ଙ୍କର ଏହି ଭବ୍ୟ ଆୟୋଜନ ପାଇଁ ଆନ୍ତରିକ ଧନ୍ୟବାଦ ସହ ସମସ୍ତଙ୍କୁ ଜୁହାର ମୁଡ଼ିଆ ଜଣାଇଥିଲେ। ଶେଷରେ ସଭାପତି ଶ୍ରୀଯୁକ୍ତ ଶଶିଭୂଷଣ ପାତ୍ର ମହୋଦୟ ସମସ୍ତ ମଞ୍ଚାସୀନ ସମ୍ବଲପୁରୀ ଭାଷାବିତ୍ ବରିଷ୍ଠ ନାଗରିକମାନଙ୍କୁ ଯଥା ବ୍ରଜମୋହନ ବେହେରା, ବନମାଳୀ ସରାଫ, ସନତ ପଣ୍ଡା, ବି ପଟ୍ଟନାୟକ, ରତ୍ନାକର ନାୟକ ତଥା ମୁଖ୍ୟ ଅତିଥି ମିସ୍ ଓଡ଼ିଶା ମାନି ଦାସଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ଓ ନୂଆଖାଇର ଜୁହାର ଦେଇ ଆଶୀର୍ବାଦ ନେଇଥିଲେ। କାର୍ଯ୍ୟକ୍ରମରେ ଅନେକ ମହିଳା ଓ ପୁରୁଷ ଭାଗ ନେଇ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମଟିକୁ ସାମ୍ବାଦିକ ରାଜେଶ ଭାଇ ଓ ସୁରେଶ ଭାଇ ପରିଚାଳନା କରିଥିଲେ। ଶେଷରେ ସଭାପତି ଶ୍ରୀଯୁକ୍ତ ପାତ୍ର ବାବୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ସାଙ୍ଗ କରିଥିଲେ। ଝାରସୁଗୁଡ଼ାରୁ ସୁରେଶ ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।